ଲଙ୍କା ପକେଇ ପୁରା ରାଗୁଆ ରାଗୁଆ ମ୍ୟାଗି ବନେଇଛି। କେତେ ସୁନ୍ଦର ନଜାରା! ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 10ଟା ବେଳୁ। ଆଜି ହେଲା ସୋମବାର, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବସିଛି ଚୁଲି ମୁଣ୍ଡରେ, ଠିକ୍ ଅଛି। ଆମର ଏଇଠି ବଢ଼ିଆ ସେ ଚୁଲି ଫୁଲି ଲାଗିଛି ଆଉ ଭାତ ହେଇସାରିଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏ ଦେଖନ୍ତୁ, ଏଠି କଡ଼େଇରେ ତେଲ କଡ଼େଇ ବସିଛି, କାହିଁକିନା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଚୁଲି ମୁଣ୍ଡରେ ସାଙ୍ଗେ ସାଙ୍ଗେ ଛଣା ହେବ ବରା, ଠିକ୍ ଅଛି। ବରା ଛଣା ହେବ, ଖିଆ ହେବ। ତ କାହାକୁ କାହାକୁ ପସନ୍ଦ ଟିକେ କହିବେ। ଚୁଲିରେ ଏଇଠି ଦେଖନ୍ତୁ ତେଲ କଡ଼େଇ ବସିଲା, ଏଇଠି ନା ବରା ଛଣା ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ, ତା ମଜା କିଛି ଅଲଗା। ଦେଖ ଦେଖ, ଆମର ଦେଖ, ମସ୍ତ ମସ୍ତ ଘୁଗୁନିରେ ପିଆଜ ଫିଆଜ ପଡ଼ିଛି ହେଲା। ଏଠି ବରା ଛଣା ହେଉଛି।
ଏତିକି ବରା ଛାଣିବି ନା ଆଉ ଛାଣିବି?
ଆମେ ଯେତିକି ଖାଇବା ତୋର ମୋର ସେତିକି ଛାଣ। ଏଥିରେ ଛାଣିଦେ, ପୁରା ଛାଣି ଦଉନୁ, ଛାଣି ରଖିଦେ, ପୁରା ଛାଣିଦେ। ହଁ, ପୁରା ଛାଣି ଥୋଇଦେ। ହୁଁ, ପୁରା ଛାଣିଦେ। ଏ ମଜା କେଉଁଠି ଅଛି କହିଲୁ? ଚୁଲି ଲାଗିଥିବ, ଚୂଲି ମୁଣ୍ଡରେ ବସିଥିବ। ଆମର ଏଠି ଘୁଗୁନି ଆସିଯାଇଛି, ଏଠି ହେଉଛି ବରା, ଏଠି ହେଲା ବରା। ଏଠି ନା ବରା ଘୁଗୁନି ଖିଆ ହେବ। ହଁ, ଚାଲନ୍ତୁ ବର୍ତ୍ତମାନ ଦେଖ, ଆମର ଧାନ ବର୍ତ୍ତମାନ ପୁରା ହେଉଛି ଅଖାରେ। ଚାଲନ୍ତୁ ଯିବା, ଏଠି ଧାନ ମିଶି ମାଶି ପୁରେଇ ଦେବା। ଧାନ ଫାନ ତ ପୁରାପୁରି ଚାଲିଛି। ବର୍ତ୍ତମାନ ପଳେଇ ଆସିଛି ଟିକେ ଘର ଆଡ଼େ। ଘର ଆଡ଼େ ଆସିବାର କାରଣ ହେଲା ଏଇଆ, ଗୋଟେ ବଢ଼ିଆ ଜିନିଷଟେ ତିଆରି କରାହେଉଛି, ଠିକ୍ ଅଛି। ସେଇଟା ଦେଖିବା କ'ଣ ତିଆରି ହେଉଛି ଆଜି, ଠିକ୍ ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବର୍ତ୍ତମାନ ଚୁନା, ଚାଉଳ ଚୁନା ଜନ୍ତା ହେଇଛି। ସେଥିରେ ଆଜି ହେବ ମଣ୍ଡା ପିଠା। ସେ ଚାଉଳ ଚୁନା ଟିକେ ଯେଉଁ ମାଣବସାର ଟିକେ ଚାଉଳ ଚୁନା ଥିଲା, ତ ତାକୁ ଜନ୍ତି ଦିଆହେଇ ତାକୁ ମଣ୍ଡା ପିଠା କରାହେବ। ସିଏ ସେଠି କ'ଣ ହେବ? କ'ଣ ଭାଜିବୁ? ଓ, କୋବି ଭାଜିବୁ। ତ ଏଥିରେ ଆକ୍ଚୁଆଲି କୋବି ପୁର ଦିଆ ହେଇକି କରାଯିବ କୋବି ମଣ୍ଡା, ନାଇଁ କି? କୋବି ମଣ୍ଡା ଆଜି ହେବ, କୋବି ମଣ୍ଡା ରାତିରେ ଖାଇବା ପାଇଁ ହେବ କୋବି ମଣ୍ଡା। ଚୁଲିଟା ନାଇଁ, ଚୁଲି ଘାଉ ଘାଉ ଜଳୁଥିବ, ସବୁ କ'ଣ ଫଟାଫଟ ଫଟାଫଟ ହେବ, ନାଇଁ?
ତମେ ଖାଲି ତାକୁ ଥୋଇ ଦେଇକି ସେ କୁଲାରେ ଦଉଛି, ତାକୁ ଟିକେ ଭଲ କି ପାଣି ଫାଣି ହାତ ହେଇକି ଟିକେ ଚକଟି ଦେବ।
ତ ଦେଖିପାରୁଥିବେ, ଆମର ଚୁନା ଜନ୍ତା ଜନ୍ତି କାମ ସଇଲା ଏବେ, ଠିକ୍ ଅଛି। ଏଠି ସେଠି କୋବି ଭଜା ବଇଛି, ଏଠି ଚୁନା ରେଡ଼ି। ତ ଏଥିରେ ହେବ କୋବି ମଣ୍ଡା। କେତେ ସୁନ୍ଦର ଲାଗୁଛି କହିଲେ? ଏଇଠି ଚୁଲିରେ ସବୁକିଛି ରୋଷେଇ ହେଉଛି, ଆମେ ଏଇଠି ବସିଛେ, ମଜା ପୁରା। ତ ଦେଖିପାରୁଥିବେ, ଆମର କେତେ ବଢ଼ିଆ କୋବି ମସଲା ତିଆରି ହେଇଛି। ଏଥିରେ ପିଠାରେ ଏଇଟା ଦିଆ ହେଇକି ପିଠା ଗଢ଼ା ହେବ। କୋବି ପୁରରେ ପିଠା ହେବ ଆଜି।
ଦେଖାଯିବ ଚୁଲି ବୋଲିକି ନୁହଁ।
ପିଠା ବାହାରିଗଲା।
କଲରଟା ବି ଦେଖ।
କଲର୍ ଚେଞ୍ଜ ହେଇଯିବ ନାଇଁ? କିନ୍ତୁ ଭଲ ଭଲ ଲାଗିବ ଖାଇଦେ। ନଡ଼ିଆ ପୁର ହେଲା, କୋବି ପୁର ହେଲା। କୋବି ପୁର ଟିକେ ଚଖେଇଲ, କେମିତି ହେଇଛି, ମାନେ କ'ଣ ଲୁଣ ଫୁଣ ହେଇଛି କି ନ ହେଇଛି, ଟିକେ ନ ଦିଅ ମ, ଖାଲି ଜାଣିବା ପାଇଁ, ଚାଖିବା ପାଇଁକା। ବଢ଼ିଆ ଅଛି ଲୋ, ହାଲକା ଲୁଣିଆ ଲାଗୁଛି।
ହଁ, ସିଙ୍ଗିଡ଼ା।
ସେମିତି କହିଲି ବୋଲି ସେ ସତରେ ସତରେ ଆଣିଛି। କିଏ ଏଠି ଖାଇବ? ନହେଲେ ନେଇକି ସେ ଭୋଜିରେ ନହେଲେ ଲଗେଇଲେ।
ତ ଦେଖିଲେ କେତେ ସୁନ୍ଦର ନଜାରା, ଚୁଲିରେ ଆମର ପିଠା ବହିଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଆଜ୍ଞା। ଦାଉ ଦାଉ ହେଇ ଚୁଲି ଜଳୁଛି, ଏଠି ପିଠାରୁ ବାମ୍ଫ ବାହାରୁଛି, କି ସୁନ୍ଦର ନଜାରା, ଆହା! କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଗରମା ଗରମ ପିଠା ବାହାରିବା ପାଇଁ ଯାଉଛି। ଧାନ ସବୁ ପଶା ପଶି ସଇଲା ହେଲା, ବଢ଼ିଆ ସେ। ବର୍ତ୍ତମାନ ଟାଇମ୍ ହେଲାଣି ଦିନ 2ଟା। ଖାଇବା ପାଇଁ ବସିଛି। କ'ଣ କ'ଣ ଖାଇବା ଅଛି ଦେଖାଉଛି। ଆଜିର ଯେଉଁ ଖାଇବା ଅଛି ପୁରା ପିଓର ଦେଶୀ। ଦେଖନ୍ତୁ, ଉଷୁନା ଭାତ ରହିଲା, ଏଇଟା ହେଲା କୋଳଥ ଡାଲି, କୋଳଥ ଡାଲି ହେଇଛି। ବାକି ଯେଉଁ କୋବି ଯେଉଁ ପିଠା ପାଇଁ ଭଜା ହେଇଥିଲା, ଏଇଟା ଦେଖନ୍ତୁ, ଏଇ କୋବି ପିଠା ଯେଉଁ ଆମର ତିଆରି ହେଇଛି ହେଲା। ଏଇଟା ହେଲା ଚୁଲିରେ ସେକା ପାମ୍ପଡ଼, ପାମ୍ପଡ଼କୁ ଏ ଚୁଲିରେ ସେକି ଦେଇଛି। ବାକି ତାର ଭାତ, ବାକି ଆଉ ଗୋଟେ କ'ଣ ତରକାରୀ ଅଛି, ସେ ନେଇକି ଆସିବ, ଦେଖିବା। ଇଏ ହେଲା ତରକାରୀ। ଏ କ'ଣ କ'ଣ ତରକାରୀ? କୋବି ତରକାରୀ ନାଇଁ? କୋବି ପକୁଡ଼ି ଏସବୁ ତରକାରୀ ହେଇଛି। ତ ଚାଲନ୍ତୁ ଖାଇଦେବା। ଆସେ ଆ ପଳିଆ। କ'ଣ ହେଲା ଲୋ?
କ'ଣ ଖାଇବୁ? କ'ଣ ବିସ୍କୁଟ? ବଲ୍ ଖେଳିବୁ? ହଁ, ହେଇ ପକେଇଦେଲୁ ବଲ୍ଟା।
ବିସ୍କୁଟ ତା ହାତକୁ ଦେଇଦେ।
ହେଇ ନେ, ନେ ବିସ୍କୁଟ ନେ, ବିସ୍କୁଟ ନେ।
ଖଣ୍ଡେ ଧରିଲା।
ନେ, ଫୋନ୍ଟାରେ କ'ଣ ଦେଖିବୁ?
ଫୋନଟା।
ଫୋନ୍ଟା ତୁ କ'ଣ କରିବୁ? ଫୋନ୍ଟା ନେଉଛୁ ସବୁବେଳେ।
ଫୋନଟା ଦରକାର ଆଗେ।
ଫୋନ୍ଟା ତୁ ନେଇ କରିବୁ କ'ଣ?
ସେ ଏପଟେ ବୁଲିକି ଏପଟେ ଆସୁଛି।
ଖାଲି ତ ଖାଲି ଚଗଲାମି ଖାଲି ହେଉଛି। ଆଉ କ'ଣ ଖାଲି ଖୁଜୁରୁ ବୁଜୁ। କେମିତି ରାତିରେ ସେ ଶୋଉଛି କେଜାଣି?
ପୁଣି ଏପଟେ ଏପଟେ ତାପରେ ଚଢିଛ, ଚଢିଛ, ଚଢିଛ ତାପରେ ସେ କାହିଁ?
କିଏ?
ନଚୁରି।
କିଏ?
କୋଉଦିନ ଗୋଟେ ହେଲା, ତା ବେକ ଉପରେ ପୁରା ଠିଆ ହେଇଗଲା।
କାହାର? ତୁ ଫୋନ୍ଟା ନେଇ କରିବୁ କ'ଣ ତୁ? ହଁ, ତୁ କ'ଣ ଇଏ କ'ଣ ଫୋନ୍ଟା ତୁ କରିବୁ? ସେଇଠି ଖେଳେ। ଆଇଲା।
ଘରକୁ ଗଲେ ଏବେ ଘୁମ ଲାଗିବ। ନାଇଁ, ମୁଁ କିଛି ଖାଉନି। ନେଇ ନେଇ।
ଯା, ଶୋଇବୁ ଯା।
କାଗଜଟା ପାଇଗଲା ଆଉ। ଧରତାରେ ତାର ଧରତା ବହୁତ ବାଟ ଛାଡ଼ନା। ହଁ, ଭଲ।
ସେ କ'ଣ ଧାନ ଖାଉଛି?
ହଁ।
ଧାନ ଛିଡ଼ଉଛି।
ତା ପୁଅକୁ ବଞ୍ଚେଇଲା।
ହେଇ, ପୁଣି ପଇଲୁ ତୁ। କାହିଁ ଏମିତି ହଉଛୁ? ମୁଣ୍ଡ ଫୁଣ୍ଡ ଗୁରା ମାଡ଼ ହେଇଯିବ ତୋର।
ପୁଣି।
ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ନେଇ ଆସିଛି ମ୍ୟାଗି ବନେଇକି, ଚାଲନ୍ତୁ ଖାଇବା। ପୁରା କଞ୍ଚା ଲଙ୍କା ପକେଇ ପୁରା ରାଗୁଆ ରାଗୁଆ ମ୍ୟାଗି ବନେଇଛି। ପୁରା କଞ୍ଚା ଲଙ୍କା ଟିକି ଟିକି କରି କାଟି ଦେଇକି ପକେଇ ଦେଇଛି, ରାଗୁଆ ରାଗୁଆ ବନେଇଛି। ଚାଲନ୍ତୁ ଖାଇବା। ଫ୍ରେଣ୍ଡ ମାନେ, ବର୍ତ୍ତମାନ ହେଇଗଲାଣି ରାତି। ଚାଲନ୍ତୁ କ'ଣ ଟିକେ ଖାଇଦେବା, କାରଣ ରାତି 9ଟା ବାଜିଲାଣି। ଆଉ ସନ୍ଧ୍ୟାବେଳେ ତ ଟିକେ ମ୍ୟାଗି ଫ୍ୟାଗି କରିକି ଖିଆ ହେଇଥିଲା। ପିଠା ବି ବୁଲି ଚାଲି ବୁଲିକି ଯେଉଁ କୋବି ପିଠା ତିଆରି ହେଇଛି, କୋବି ପିଠା ଚାଲି ବୁଲି ଖାଇ ଦେଇଛି। ଆଉ ପେଟ ଟିକେ ଜାମ୍ ଅଛି ତଥାପି, ମାନେ ଜାମ୍ ମାନେ କ'ଣ, ଯାହା ବି କ'ଣ ଟିକେ ଭୋକ ବି ଟିକେ ଟିକେ କରୁଛି। ଖାଇଥିଲି କେତେ ସନ୍ଧ୍ୟା 6ଟା ବେଳେ, ବର୍ତ୍ତମାନ 9ଟା, ଆଉ ଭୋକ ଲାଗିବନି ନା? ଠିକ୍ ଅଛି, ତ ଭୋକ ଲାଗିଲାଣି, ଭାବିଛି ଟିକେ ପଖାଳ ଟିକେ ଖାଇଦେବା। ପଖାଳ ଆକ୍ଚୁଆଲି ଦିନ ବେଳାର ଭାତ ଟିକେ ବଳିଛି, ମିକ୍ସଚର୍ ଟିକେ ପଖାଳ ଟିକେ ଖାଇଦେବା। ଠିକ୍ ଅଛି, ଚାଲନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ଆଉ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ଆଗକୁ ଆସୁଛି ଆମର ବାହାଘର ଭୋଜି। କାଲି ଯେଉଁ ବରଯାତ୍ରୀ ଯାଇଥିଲୁ, ତାପରର ଭୋଜି ଆସୁଛି। ପୁରା ପିଓରଲି ମଟନ୍ ଫଟନ୍ ଭୋଜି ହେବାର ଅଛି। ତ ସେ ଭିଡ଼ିଓ ଆପଣମାନେ ଦେଖିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବୁ କିଛି କରିଦିଅନ୍ତୁ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।